ଖାଲି ମୁଁ ତ ମାନେ ୟୁଟ୍ୟୁବ୍ ଷ୍ଟୁଡ଼ିଓ କେବେ ଚେକ୍ କରେନି, ମୋର ଯେଉଁ ରେଭିନ୍ୟୁଟା କେବେ ଚେକ୍ କରେନି। କିନ୍ତୁ ଆଜି କ'ଣ ଇଚ୍ଛା ହେଲା କେଜାଣି, ଏମିତି ଯାଇକି ଟିକେ ରେଭିନ୍ୟୁଟା ମୁଁ ଚେକ୍ କରିଦେଲି। ଆଉ ଚେକ୍ କରିକି ଦେଖିଲା ବେଳକୁ ଭାଇ ମୋର ଚ୍ୟାନେଲରେ ଟୋଟାଲ୍ ବର୍ତ୍ତମାନ ସବସ୍କ୍ରାଇବର ହେଉଛନ୍ତି 1525, ଆଉ ଭ୍ୟୁଜ୍ ହେଉଛି 2.7K, watch time ହେଉଛି 44, sorry, 45.6 ଘଣ୍ଟା ୱାଚ୍ ଟାଇମ୍। ଆଉ ଏଇ ଯେଉଁ କିଛି ଦିନ ଭିତରେ ମୋର 20ଟା ସବସ୍କ୍ରାଇବର ବଢ଼ିଛନ୍ତି, ଠିକ୍ ଅଛି। ଆଉ ଏଇ ମାସର ମୋର ହେଉଛି ରେଭିନ୍ୟୁ ହେଇଛି $0.10। ଯେଉଁ ଏଇ ମାସ ଯେଉଁ ଭିଡ଼ିଓ ଅପଲୋଡ଼ କଲି ନା, ତ ସେଥିପାଇଁ ଏଇ ମାସରେ ମୋର $0.10 ହେଇଯାଇଛି ଯାହା। ସୋ ଭାଇ, ଏଇ ଗଛଟା ଆପଣମାନେ ଦେଖିପାରୁଥିବେ, ଏଟାକୁ ଆମର ଏଠି କୁହନ୍ତି କାନ କୋଳି। ତ କେଉଁ ଜାଗାରେ ଏଟାକୁ କ'ଣ କି ପ୍ରକାର କୋଳି କୁହନ୍ତି, କିଏ କମେଣ୍ଟ କରିକି କୁହ, ଠିକ୍ ଅଛି। ଏ ଜାଗାରେ କିନ୍ତୁ ଆମର ଏଟାକୁ କାନ କୋଳି କୁହନ୍ତି। ଆଉ ଏଟାକୁ କୁହାଯାଏ କି ଅଷ୍ଟମୀ ପରେ ଏଟାକୁ ଖାଇବା କଥା। ନମସ୍କାର friends, Jay Jagannath, welcome to a new vlog. ସକାଳୁ ସକାଳୁ ବର୍ତ୍ତମାନ ଟିକେ ଖରା ଖାଇବା ପାଇଁ ବର୍ତ୍ତମାନ ଆସିଛି ମୋ ଫେଭରାଇଟ୍ ପ୍ଲେସ୍, ମାନେ ଯେଉଁଟା ମୋତେ ସବୁଠୁ ବେଶୀ ଭଲ ଲାଗେ, ତ ସେଇ ଜାଗା ବର୍ତ୍ତମାନ ଆସିଛି। ଆଉ ଭାଇ, କାଲି ଠାରୁ ଟିକେ ଟିକେ ଥଣ୍ଡା ଥଣ୍ଡା ଲାଗୁଥିଲା, ଆଉ ଆଜି ପୁରାପୁରି ମାନେ ମୋତେ ଥଣ୍ଡା ହେଇଯାଇଛି ଜୋରେ, ପ୍ରବଳ ମାତ୍ରାରେ ବର୍ତ୍ତମାନ ଥଣ୍ଡା ହେଇଯାଇଛି। ସେଥିପାଇଁ ଭାବିଲି ଚାଲ ଟିକେ ପୁରା ମାନେ ଭଲ ଖରା ଟିକେ ଦରକାର, ତ ସେଥିପାଇଁ ବର୍ତ୍ତମାନ ଏଇଠିକି ପଳେଇ ଆସିଛି। ଆଉ ଦେଖିପାରୁଥିବେ ବର୍ତ୍ତମାନ ଭାଇ ନେଚର ଏ ଜାଗାର ସକାଳୁ ସକାଳୁ କେମିତି ଲାଗୁଛି, ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି। ରୁହ। ଦେଖିଲେ ତ ଏ ଜାଗାର ନେଚର କେଉଁ ଭଳିଆ। ମାନେ ଏ ଜାଗାକୁ ମୋର ଆସିବାର ମେନ୍ ଉଦ୍ଦେଶ୍ୟ ହେଲା କି ସକାଳୁ ସକାଳୁ ଯଦି ତୁମେ ଏ ଜାଗାକୁ ଆସିବ ନା, ତ ମାଇଣ୍ଡ ଫ୍ରେଶନେସ୍ ରହିବ, ମାଇଣ୍ଡ ପୁରା ଫ୍ରେଶ୍ ହେଇଯିବ। ଯେତେ ବି ଟେନସନ୍ ଥାଉ, ଯାହା ଥାଉ, ତ ପୁରା ମାଇଣ୍ଡ ଫ୍ରେଶ୍ ହେଇଯିବ। କିନ୍ତୁ ଏ ଜାଗା ମୁଁ ଆସିପାରୁନଥିଲି, କାହିଁକିନା ଟାଇମ୍ ହେଉନଥିଲା। ତାପରେ ବର୍ଷା ଦିନରେ ଏ ଜାଗାଟା ପୁରା କାଦୁଅ ହେଇଯାଉଥିଲା, ତ ଯେଉଁଥିପାଇଁ ଏ ଜାଗାକୁ ଆସି ହେଉନଥିଲା। ତ ସେଥିପାଇଁ ଏବେ ତ ବର୍ଷା ନାହିଁ, ଶୀତ ଦିନ, ଆଉ ସକାଳୁ ସକାଳୁ ଖରା ବି ଟିକେ ଦରକାର, ପୁରା ମାନେ ପ୍ରଚୁର ମାତ୍ରାରେ ସନଲାଇଟ୍ ଦରକାର, ଯାହା ପାଇଁ ଭିଟାମିନ୍ ଡି ନିହାତି ଭାବରେ ବହୁତ ବହୁତ ଦରକାର। ତ ସେଥିପାଇଁ ସକାଳୁ ସକାଳୁ ଟିକେ ପଳେଇ ଆସିଲି। ଆଉ ଏଇଠି ଗୋଟେ ଗଛ ଅଛି, ଯାହାକି ଆପଣମାନେ ସିନେମାଟିକ୍ରେ ଦେଖିଥିବେ, ଏଟାକୁ ଆମର ଏଠି କୁହନ୍ତି କାନ କୋଳି। ମୁଁ ଦେଖାଉଛି ବ୍ୟାକ୍ କ୍ୟାମେରା କରିକି। ସୋ ଭାଇ, ଏଇ ଗଛଟା ଆପଣମାନେ ଦେଖିପାରୁଥିବେ, ଏଟାକୁ ଆମର ଏଠି କୁହନ୍ତି କାନ କୋଳି। ତ କେଉଁ ଜାଗାରେ ଏଟାକୁ କ'ଣ କି ପ୍ରକାର କୋଳି କୁହନ୍ତି, କିଏ କମେଣ୍ଟ କରିକି କୁହ, ଠିକ୍ ଅଛି। ଏ ଜାଗାରେ କିନ୍ତୁ ଆମର ଏଟାକୁ କାନ କୋଳି କୁହନ୍ତି। ଆଉ ଏଟାକୁ କୁହାଯାଏ କି ଅଷ୍ଟମୀ ପରେ ଏଟାକୁ ଖାଇବା କଥା, ମାନେ ଯେପର୍ଯ୍ୟନ୍ତ ଅଷ୍ଟମୀ ନ ସରିଛି ସେ ପର୍ଯ୍ୟନ୍ତ ଏଟାକୁ ଖାଇବା କଥା ନୁହେଁ। କିନ୍ତୁ କେବଳ ଘରର ବଡ଼ ପୁଅ, ବଡ଼ ଝିଅ କିମ୍ବା ଯିଏ ବି ହୁଅନ୍ତୁ, ମାନେ ଘରର ବଡ଼ ସବୁ ବଡ଼ ପୁଅ ଝିଅ ଏଟାକୁ ଖାଇବା କଥା ନୁହେଁ, ଅଷ୍ଟମୀ ପରେ ଖାଇବା କଥା। କିନ୍ତୁ ଲକି ତ ଏଇଟା ଖାଏ, ତ ସେଥିପାଇଁ ଭାବୁଛି ଲକି ପାଇଁ ଦୁଇଟା ତୋଳିକି ନେଇଯିବା। ଚାଲ ବର୍ତ୍ତମାନ ଦୁଇଟା କାନକୋଳି ତୋଳିବା ଆଉ ତୋଳିକି ଯିବା। ଆଉ ତ ଭାଇ କମେଣ୍ଟ କରିବ ନିଶ୍ଚୟ ଭାବରେ, ଯିଏ ଭିଡ଼ିଓ ଦେଖୁଛ ତମ ଗାଁରେ ଏଇଟା କ'ଣ କୁହନ୍ତି ତଳେ କମେଣ୍ଟ କରିକି ନିଶ୍ଚୟ ଭାବରେ କହିବ। ଦେଖିପାରୁଥିବେ ବର୍ତ୍ତମାନ ଏତିକି କାନକୋଳି ମୁଁ ଲକି ପାଇଁ ବର୍ତ୍ତମାନ ତୋଳିଛି। ଏଇଟା ଅଛି ଗଛରେ ଆହୁରି ଅଛି, କିନ୍ତୁ ବର୍ତ୍ତମାନ ଯେଉଁଟା ପୁରା ପୁରା ଯେଉଁଟା ଗାଢ଼ କଳା ଦେଖାଯାଉଛି ନା, ତ ସେଇଟା ଖାଇବା ପାଇଁ ମାନେ ଭଲ ଲାଗେ, ଖଟା ମିଠା ଲାଗେ ୟାର ଟେଷ୍ଟ, ସେଇଟା ଖାଇବା ପାଇଁ ଭଲ ଲାଗେ। ଆଉ ଯେଉଁଟା ଟିକେ ଅଲଗା ମାନେ ପାଚିନି ଯେଉଁଟା, ତ ସେଇଟା ଟିକେ ଭାଇ ଖଟା ଖଟା ବହୁତ ହି ଖଟା ଲାଗେ, ଯେଉଁଟା ପାଚି ଯାଇଛି ସେଇଟା ମିଠା ଲାଗେ। ଆଉ ଏଇ ଯେଉଁ କୋଳିଟା ନା କେବଳ ହିଁ ଶୀତ ଦିନରେ ଆପଣମାନଙ୍କୁ ଦେଖିବା ପାଇଁ ମିଳିବ, ବର୍ଷ ସାରା କେବେ ବି ଦେଖିବା ପାଇଁ ମିଳିବନି, କେବଳ ଏଇ ସିଜନରେ ଏଇ ଶୀତ ଦିନରେ ହିଁ ଏଇ କୋଳିଟା ଦେଖିବା ପାଇଁ ମିଳେ। ତ ଚାଲ ବର୍ତ୍ତମାନ ଯିବା ଘରକୁ ଆଉ ଲକିକି ଦେବା କାନକୋଳି, ଆଉ ସେ ଖାଇ କହିବ କେମିତି ବର୍ତ୍ତମାନ ଲାଗୁଛି ତାକୁ କାନକୋଳି। ତ ଚାଲ ବର୍ତ୍ତମାନ ଯିବା ଘରକୁ। ଗାଇଜ୍, ଫାଇନାଲି ଆସିକି ବର୍ତ୍ତମାନ ଘର ପାଖରେ ପହଞ୍ଚିଗଲି। ତ ଏବେ ଚାଲ ଯିବା ବର୍ତ୍ତମାନ ଦେବା। ହନରୀ किधर गया? ଏଠି इधर आओ, इधर आओ। ଏଠି ସବୁ କ'ଣ ଚିକେନ୍ ଫିକେନ୍ ସବୁ ରନ୍ଧା ହେଉଛି ଏଠି ନା କ'ଣ? ଏଇଟା ହାଣ୍ଡି ଶାଳଟା ଏ ଏଠି ସିଏ ରାନ୍ଧିଛି ଆମର ଚିକେନ୍। ଆଚ୍ଛା, ଚିକେନଟା ଏମିତି ପାଣିଆ ପାଣିଆ କ'ଣ ହେଇଛି? ଏଇଟା କ'ଣ କିମା ଚିକେନଟା କି?
ଝୋଳ କରିଛି।
ଆଉ ଝୋଳଟା ପାଣିଆ। ଚିକେନ୍ କାଇଁ? ଚିକେନ୍ ପିସ୍ କାଇଁ? ଓ ଆଚ୍ଛା, ସେଇଟା ପିସ୍ଟା ନା? ସେଇଟା ପିସ୍ଟା। ଓ, ସେଇଟା ତାଙ୍କ ଘର, ଏଇଟା ତମ ଘର। ଏଇଟା ହେଉଛି ହାଣ୍ଡିଶାଳଟା ନା କ'ଣ? ଆଉ କ'ଣ ହେଲା? ଆଉ ଗୋଟେ ଜିନିଷ ଦେଖ, ଆସୁନୁ। କି ହସ, କି ମୁହଁ! ଓ, ଏ ଦେଖ। କେମିତି ଲାଗୁଛି? କି କୋଳି କନି ଏଇଟା? କାନକୋଳି। ଭଲ ଲାଗୁଛି ନା? ଗଛରେ କାନକୋଳି ଗଛରେ ଆଉ ନେବୁ? ସୋ ଗାଇଜ୍, ଫାଇନାଲି ସକାଳ ଯାଇକି ବର୍ତ୍ତମାନ 4ଟା ବେଳେ ହେଇଯାଇଛି ଆଉ ମୁଁ ସେମ୍ ପ୍ଲେସ୍ରେ ବର୍ତ୍ତମାନ ଅଛି। କାହିଁକି ନା ଆଜି ମାନେ ଏମିତି ନର୍ମାଲି ମୁଁ ତ ମାନେ ୟୁଟ୍ୟୁବ୍ ଷ୍ଟୁଡ଼ିଓ କେବେ ଚେକ୍ କରେନି, ମୋର ଯେଉଁ ରେଭିନ୍ୟୁଟା କେବେ ଚେକ୍ କରେନି। କିନ୍ତୁ ଆଜି କ'ଣ ଇଚ୍ଛା ହେଲା କେଜାଣି, ଏମିତି ଯାଇକି ଟିକେ ରେଭିନ୍ୟୁଟା ମୁଁ ଚେକ୍ କରିଦେଲି। ଆଉ ଚେକ୍ କରିକି ଦେଖିଲା ବେଳକୁ ଭାଇ, ମୋର $5 ହେଇଯାଇଛି। ମାନେ ବିଶ୍ୱାସ କରିବେନି, 2 ବର୍ଷ ହେଲାଣି ଚ୍ୟାନେଲ୍ ମନିଟାଇଜ୍ ହେଲାଣି, କିନ୍ତୁ ମୁଁ ଟୋଟାଲି ଭିଡ଼ିଓ ଅପଲୋଡ଼ କରୁନଥିଲି। ସେଥିପାଇଁ ମୁଁ ରେଭିନ୍ୟୁ ବି କେବେ ଚେକ୍ କରେନି, ଠିକ୍ ଅଛି। ତାର କେତେବେଳେ କେମିତି କ'ଣ ତାର ବଢ଼ି ବୁଢ଼ାକି $5, ମାନେ $5.50 ଭାଇ ହେଇଯାଇଛି। ମାନେ ଏତେ ଖୁସି ଲାଗୁଛି ନା, ମାନେ ରେଭିନ୍ୟୁ ଦେଖିଲେ ନା ପୁଣି ଭିଡ଼ିଓ ଅପଲୋଡ଼ କରିବା ପାଇଁ ଇଚ୍ଛା ହେଉଛି ଭାଇ। ମାନେ ଯେତେ ଡିମୋଟିଭେଟ୍ ହେଇଗଲେ ନା, ଯେଉଁଟା ଏଇଟା ଯେଉଁ ୟୁଟ୍ୟୁବ୍, ଯେତେ ତୁମେ ଲାଇଫ୍ରେ ଯେତେ ବି ଇନକମ୍ କର ନା, ମୋର ଫାର୍ଷ୍ଟ ଷ୍ଟାର୍ଟିଂ ଯେଉଁଟାକୁ ମୁଁ ଷ୍ଟାର୍ଟ କରିଥିଲି ମୋ ଲାଇଫ୍ରେ, ଯେଉଁଟା କ୍ୟାରିୟର କରିବି ବୋଲି ଭାବିଥିଲି, ସେଇଟା ହେଉଛି ୟୁଟ୍ୟୁବ୍। ତ ୟୁଟ୍ୟୁବ୍ ହେଲାନି, ଭାଗ୍ୟ ସାଥ ଦେଲାନି। ମାନେ ୟୁଟ୍ୟୁବ୍ ହେଲା, କିନ୍ତୁ ଭ୍ୟୁ ସେଇ ରେଟ୍ରେ ଗଲାନି। ତ ଡିମୋଟିଭେଟ୍ ହେଇଯାଇଥିଲି। ମାନେ 1500 ସବସ୍କ୍ରାଇବର, କିନ୍ତୁ ଭ୍ୟୁ ଦେଖିଲା 30-40ଟା ଆଉଥିଲା। ତ ସେଥିପାଇଁ ଡିମୋଟିଭେଟ୍ ହେଇକି ଭିଡ଼ିଓ ଅପଲୋଡ଼ କରିନଥିଲି। ତାପରେ ଡ୍ୟୁଟି ପଳେଇଲି, ତ ଡ୍ୟୁଟି ଚକରେ ଟାଇମ୍ ବି ହେଉନଥିଲା ଆଉ ଭିଡ଼ିଓ ବି ଅପଲୋଡ଼ କରିପାରିନଥିଲି। କିନ୍ତୁ ଭାଇ, ମାନେ ଏଇ ଯେଉଁ ଜିନିଷଟା ଦେଖିଲା ପରେ ନା, ଏବେ ମୋତେ ଇଚ୍ଛା ହେଉଛି କି ରେଗୁଲାର କାମ କରିବା ପାଇଁ ୟୁଟ୍ୟୁବରେ। ଭାଇ, $5.50 ଭାଇ ହେଇଯାଇଛି। ମାନେ ମୁଁ ବର୍ତ୍ତମାନ ଦେଖାଉଛି ତମକୁ, ଦେଖ, ଆଉ ଗୋଟେ ଫୋନ୍ ସେଥିପାଇଁ ଆଣିଛି ତମକୁ ଦେଖିବା ପାଇଁ। ବର୍ତ୍ତମାନ ଦେଖାଉଛି ତମକୁ, ମୋ ୟୁଟ୍ୟୁବ୍ ଷ୍ଟୁଡ଼ିଓ ଖୋଲି ବର୍ତ୍ତମାନ ଦେଖାଉଛି। ଫାଇନାଲି ଆଉ ଗୋଟେ ଫୋନ୍ରେ ବର୍ତ୍ତମାନ ମୁଁ ରେକର୍ଡ଼ କରୁଛି, କାହିଁକିନା ମୋ ନିଜ ଫୋନ୍ରେ ୟୁଟ୍ୟୁବ୍ ଷ୍ଟୁଡ଼ିଓଟା ଅନ୍ ଅଛି। ତ ତାକୁ ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖାଉଛି ବ୍ୟାକ୍ କ୍ୟାମେରା କରିକି। ତ ଭାଇ, ଇଏ ହେଲା ମୋ ଫୋନ୍। ତ ଫୋକସ୍ ହେଇଯା, ଫୋକସ୍ ହେଇଯା ଭାଇ, ଫୋକସ୍ ହେଇଯା ରେ। ଦେଖିପାରୁଥିବେ ମୋ ଫୋନ୍ରେ ବର୍ତ୍ତମାନ ଏଇଟା ହେଉଛି ୟୁଟ୍ୟୁବ୍ ଷ୍ଟୁଡ଼ିଓ। ତ ବର୍ତ୍ତମାନ ମୁଁ ଆପଣଙ୍କୁ ଷ୍ଟୁଡ଼ିଓ ଖୋଲିକି ଦେଖାଉଛି। ତ ଦେଖିପାରୁଥିବେ ଭାଇ, ଦେଖ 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 ରେ, ଦେଖ ରେ, ଖୋଲିଯା ଖୋଲିଯା। ଆବେ, 5G ଅଛି, ତଥାପି ଏତେ ସ୍ଲୋ ହେଉଛି। ଦେଖିପାରୁଥିବେ, ମୋ ଚ୍ୟାନେଲରେ ଟୋଟାଲ୍ ବର୍ତ୍ତମାନ ସବସ୍କ୍ରାଇବର ହେଉଛନ୍ତି 1525, ଆଉ ଭ୍ୟୁଜ୍ ହେଉଛି 2.7K, watch time ହେଉଛି 44, sorry, 45.6 ଘଣ୍ଟା ୱାଚ୍ ଟାଇମ୍। ଆଉ ଏଇ ଯେଉଁ କିଛି ଦିନ ଭିତରେ ମୋର 20ଟା ସବସ୍କ୍ରାଇବର ବଢ଼ିଛନ୍ତି, ଠିକ୍ ଅଛି। ଆଉ ଏଇ ମାସର ମୋର ହେଉଛି ରେଭେନ୍ୟୁ ହେଇଛି $0.10। ଯେଉଁ ଏଇ ମାସ ଯେଉଁ ଭିଡ଼ିଓ ଅପଲୋଡ଼ କଲି ନା, ତ ସେଥିପାଇଁ ଏଇ ମାସରେ ମୋର $0.10 ହେଇଯାଇଛି, ଯାହା ବି ଆପଣମାନେ ଭ୍ୟୁ ଦେଲେ। ଆଉ ରିସେଣ୍ଟ ଭିଡ଼ିଓ ଦେଖିପାରୁଥିବେ, ବର୍ତ୍ତମାନ ଏଇଟା ହେଉଛି ଛାଡ଼ଖାଇ ଭିଡ଼ିଓଟା ଯେଉଁଟା ଅପଲୋଡ଼ କରିଥିଲି। ବାକି ଏଇଟା ଛାଡ଼ଖାଇର ଚିକେନ୍ ଭିଡ଼ିଓଟା ହେଉଛି ସର୍ଟସଟା ଅପଲୋଡ଼ କରିଥିଲି। ତ ବର୍ତ୍ତମାନ ମୁଁ ଆପଣଙ୍କୁ ମୋ ରେଭେନ୍ୟୁଟା ଚେକ୍ ଦେଖାଇ ଦେଉଛି ବର୍ତ୍ତମାନ, ଠିକ୍ ଅଛି। ଏଇଠି ଯେଉଁ ବର୍ତ୍ତମାନ ଅଛି ନା, ତଳେ ଦେଖିପାରୁଥିବେ, ଏଇ ଯେଉଁ ଅର୍ନ ଯେଉଁ ଲେଖା ହେଇଛି, ତ ଏଇଠି ବର୍ତ୍ତମାନ ଆମେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଟିଙ୍ଗ ଟିଣିଂ। ତ ଭାଇ, ଧୀରେ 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 ଦେଖିପାରୁଥିବେ ଭାଇ, $5.50 ଭାଇ ହେଇଯାଇଛି ୟାର। ମାନେ ଏଇଟା ଦେଖେଇବା କଥା କି ଦେଖେଇବା କଥା ନୁହେଁ, ମୁଁ ତ ଜାଣିନି। କି ଗୋଟେ ଖୁସି ଲାଗିଲା, ତ ସେଥିପାଇଁ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଭାଇ ଦେଖ, 0.05, sorry, $0.50 ଭାଇ ହେଇଯାଇଛି। ମାନେ $100 ହେଲେ ଯାଇକି ପେମେଣ୍ଟ ଆସିବ, କିନ୍ତୁ ବର୍ତ୍ତମାନ ମୋର ହେଇଛି $5.50, ଯାହାକି ମୁଁ କେବେ ଭାବିନଥିଲି, କାହିଁକିନା ଭିଡ଼ିଓ ଟୋଟାଲ୍ ବି ଭାଇ ଅପଲୋଡ଼ କରିନି ରେ, ଟୋଟାଲ୍ ଭିଡ଼ିଓ ମୁଁ ଅପଲୋଡ଼ କରିନି। ତ ସେଥିପାଇଁ କେବେ ଭାବିନଥିଲି ମୋର ଏତିକି ହେଇଥିବ ବୋଲି। ଯାହା ହଉ, ଆପଣମାନେ ଭଲ ପାଇବା କି କ'ଣ, କେଉଁ ଭିଡ଼ିଓ ଗୋଟେ ମଝିରେ ଚାଲି ଯାଇଥିଲା ବୋଧେ, ତ ସେଥିପାଇଁ ବର୍ତ୍ତମାନ ଦେଖିପାରୁଥିବେ $5.50 ବର୍ତ୍ତମାନ ମୋର ହେଇଯାଇଛି। ତ ଏମିତି ଭାଇ ଟିକେ ଟିକେ ସପୋର୍ଟ କରନ୍ତୁ। ବହୁତ ଶୀଘ୍ର ଯଦି ଆପଣମାନେ ସପୋର୍ଟ କରିବେ, ତ ବହୁତ ଶୀଘ୍ର ଆମର $100 ବି କମ୍ପ୍ଲିଟ୍ ହେଇଯିବ, ଆଉ $10 ହେଇଗଲେ ଆମର ଆଡସେନ୍ସ ପିନ୍ ବି ଆସିଯିବ। ଭାଇ, ଏମିତି ଟିକେ ସପୋର୍ଟ କରରେ, ଜଲ୍ଦି ଜଲ୍ଦି ଟିକେ ସପୋର୍ଟ କର। କେବେ ଫାଷ୍ଟ ପେମେଣ୍ଟ ଆସିବ, ସେଇଦିନ ଖାଲି ଅପେକ୍ଷା। ଭାଇ, ଫାଇନାଲି ଆପଣମାନେ ଦେଖିଲେ କି ମୋ ଚ୍ୟାନେଲରେ ବର୍ତ୍ତମାନ $5.50 ଭାଇ ହେଇଯାଇଛି। ଭାଇ, ଦୟା କରିକି ଏମିତି ସବୁବେଳେ ଭିଡ଼ିଓ ଟିକେ ଦେଖନ୍ତୁ, ମାନେ ଯେତିକି ଭିଡ଼ିଓ ଅପଲୋଡ଼ କରୁଛି ଦେଖନ୍ତୁ, ଆଉ ଟିକେ ଅଧିକ ମାତ୍ରାରେ ଭ୍ୟୁ ଟିକେ ଆଣନ୍ତୁ, ଯାହାଫଳରେ କି ବହୁତ ଶୀଘ୍ର ଆମର $100 କମ୍ପ୍ଲିଟ୍ ହେଇଯିବ। ତ ବହୁତ ହି ଖୁସି ଲାଗୁଛି ଭାଇ। ମାନେ କେବେ ଭାବିନଥିଲି ମୁଁ ଡଲାରଟା ଆଜି ପର୍ଯ୍ୟନ୍ତ କେବେ ବି ମୁଁ ଚେକ୍ କରିନଥିଲି, ଠିକ୍ ଅଛି। ଯେଉଁ ମାସକରେ ଯେଉଁଟା ଦେଖାଏ ସେଇଟା ଚେକ୍ କରେ, କିନ୍ତୁ ରେଭିନ୍ୟୁକୁ ଯାଇକି କେତେବେଳେ ମୁଁ ଚେକ୍ କରିନଥିଲି, ମୋ ଡଲାରଟା କେତେବେଳେ ବି ଚେକ୍ କରିନଥିଲି। ତ ଆଜି କ'ଣ ଇଚ୍ଛା ହେଲା, ଯାଇକି ଚେକ୍ କରିଦେଲା, ଭାଇ, $5.50 ଭାଇ ହେଇଯାଇଛି। ବହୁତ ହି ଭାଇ ଖୁସି ଲାଗିଲା। ତ ସେଥିପାଇଁ ମୋତେ ବାହାରେ ଆସିକି ଭିଡ଼ିଓ ବନାଉଛି, କାହିଁକିନା ଘରେ ଏମିତି ମାନେ ଏତେ ଫ୍ରିଲି ମୁଁ କଥା ହେଇପାରିବିନି କି ଏତେ ଫ୍ରିଲି ମୁଁ ଆପଣଙ୍କ ସହିତ କଥା ସେୟାର କରିପାରିବିନି। ତ ସେଥିପାଇଁ ବର୍ତ୍ତମାନ ସେଇ ଜାଗାକୁ ଆସିକି ପୁଣି ଥରେ ମୋ ଯେଉଁ ଷ୍ଟାର୍ଟିଂ ଜାଗାକୁ ଆସିକି ମୁଁ ଭିଡ଼ିଓ ବନେଇକି ଆପଣମାନଙ୍କ ସହିତ ସେୟାର କରୁଛି।
ତ ଭାଇ, ମାନେ ସତରେ ବହୁତ ହି ଖୁସିର କଥା ମୋ ପାଇଁ। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଲା, ତ ଭିଡ଼ିଓଟି ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ ଭାବରେ କରନ୍ତୁ। ଆଜିର ଭିଡ଼ିଓର ମାତ୍ର ଏତିକି, ଆଉ କିଛି ବି ନୁହେଁ। ନୂଆ ଭିଡ଼ିଓ, ବାଲିଯାତ୍ରା ଭିଡ଼ିଓ ବହୁତ ଶୀଘ୍ର ଆସିବା ପାଇଁ ଯାଉଛି। ତ କିଛି ପ୍ଲାନିଂ ଅଛି ବାଲିଯାତ୍ରା ଯିବା ପାଇଁ, ଦେଖିବା କ'ଣ ହେଉଛି। ଯଦି ସକ୍ସେସଫୁଲ୍ ହୁଏ, ତ ବାଲିଯାତ୍ରା ଭିଡ଼ିଓ ବି ଆପଣମାନଙ୍କୁ ନିଶ୍ଚୟ ଭାବରେ ଦେଖିବା ପାଇଁ ମିଳିବ। ତ ସେଥିପାଇଁ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ ଭାବରେ କରନ୍ତୁ। ଭାଇ, ଯେଉଁମାନେ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ ଭାବରେ କରନ୍ତୁ। ଦେଖିବା ଆଉ ପୁଣି ଗୋଟେ ନୂଆ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।